ଆସନ୍ତୁ ଆଜି ଜାଣିବା ଓଡ଼ିଆ ସରସ୍ୱତୀ ପୂଜାର କିଛି ନୀତି ନିୟମ। ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ମା ସରସ୍ୱତୀ ବୋଲି ଲେଖିବେ। ଆସନ୍ତୁ ଆଜି ଜାଣିବା ସରସ୍ୱତୀ ପୂଜାର କିଛି ନିୟମ। କେବଳ ସ୍କୁଲରେ ପଢ଼ୁଥିବା ବିଦ୍ୟାର୍ଥୀମାନେ ସରସ୍ୱତୀ ପୂଜା କରିବେ ତାହା ନୁହେଁ, ସମସ୍ତେ ମା ସରସ୍ୱତୀଙ୍କ ପୂଜା କରିପାରିବେ। ମା ସରସ୍ୱତୀ ହେଉଛନ୍ତି ଶବ୍ଦ, ଜ୍ଞାନ, ବିଦ୍ୟା, ସଙ୍ଗୀତ, କଳା, ସ୍ୱରର ଦେବୀ। ମା ସରସ୍ୱତୀଙ୍କୁ ସମସ୍ତେ ବିଦ୍ୟାଦାତୀ ବୋଲି କହିଥାନ୍ତି। ପୃଥିବୀ ସୃଷ୍ଟି ପରେ ସୃଷ୍ଟି ନୀରବ ଥିଲା। ମା ସରସ୍ୱତୀ ହିଁ ସମସ୍ତଙ୍କୁ ଶବ୍ଦ ପ୍ରଦାନ କରିଥିଲେ। ସାରା ବିଶ୍ୱର ସ୍ୱର ଧ୍ୱନି ଶବ୍ଦରେ ପୂରି ଉଠିଥିଲା। ସେଥିପାଇଁ ମା ସରସ୍ୱତୀଙ୍କୁ ଶବ୍ଦର ଦେବୀ ମଧ୍ୟ କୁହାଯାଏ। ସରସ୍ୱତୀ ପୂଜା ବିଷୟରେ ବେଦ ଏବଂ ଶ୍ରୀମଦ୍ ଦେବୀ ଭାଗବତରେ ବର୍ଣ୍ଣନା ରହିଛି। ପ୍ରତିବର୍ଷ ମାଘ ମାସ ଶୁକ୍ଳ ପକ୍ଷର ପଞ୍ଚମୀ ତିଥିରେ ମାଆଙ୍କ ପୂଜା ହୋଇଥାଏ। ଏହି ଦିନକୁ ଶ୍ରୀ ପଞ୍ଚମୀ କିମ୍ବା ବସନ୍ତ ପଞ୍ଚମୀ ମଧ୍ୟ କୁହାଯାଏ। ଏହି ଦିନ ମା ସରସ୍ୱତୀଙ୍କର ଆବିର୍ଭାବ ହୋଇଥିଲା, ତେଣୁ ମାଆଙ୍କ ଜନ୍ମଦିନ ଭାବରେ ମଧ୍ୟ ଏହି ଦିନକୁ ପାଳନ କରାଯାଏ। ଇଂରାଜୀ ମାସ ଅନୁସାରେ ଚଳିତ ବର୍ଷ ସରସ୍ୱତୀ ପୂଜା ଫେବୃଆରୀ 2 ତାରିଖ ଅର୍ଥାତ୍ ରବିବାରରେ ପଡ଼ୁଛି। ପ୍ରତ୍ୟେକ ବିଦ୍ୟାର୍ଥୀଙ୍କ ସହିତ ସମସ୍ତେ ମଧ୍ୟ ମା ସରସ୍ୱତୀଙ୍କ ପୂଜା କରନ୍ତି। ମାଆଙ୍କୁ ଧଳା ରଙ୍ଗ ଅଧିକ ପସନ୍ଦ ହୋଇଥାଏ, ତେଣୁ ପୂଜାରେ ଧଳା ରଙ୍ଗର ଫୁଲ, ଧଳା ରଙ୍ଗର ଭୋଗ ଲାଗିଲେ ମା ଅଧିକ ଖୁସି ହୋଇଥାନ୍ତି। ଯେମିତିକି ମାଆଙ୍କ ପ୍ରିୟ ଫୁଲ ହେଉଛି ଧଳା ଗୋଲାପ, ଧଳା କଇଁ, ଟଗର, ଟରାଟ, ଧଳା ଚମ୍ପା, ଧଳା ମନ୍ଦାର ଇତ୍ୟାଦି ପୂଜାରେ ଲାଗିଥାଏ। ତା ସହିତ ହଳଦିଆ ରଙ୍ଗର ଫୁଲ ମଧ୍ୟ ମାଆଙ୍କ ପୂଜାରେ ଲାଗିଥାଏ। ପୂଜାରେ ଧଳା ରଙ୍ଗର ମୁରୁଜରେ ସ୍ୱସ୍ତିକ ଚିହ୍ନ ମଧ୍ୟ ଆଙ୍କି ପୂଜା କରାଯାଏ। ଏହି ପୂଜାରେ ଘରେ ଥିବା ବେଦ ପୁରାଣ, ପିଲାଙ୍କ ନୂଆ ବହି, ସଙ୍ଗୀତର ବାଦ୍ୟ ସବୁ ଯେମିତିକି ଗୀତର ବାଦ୍ୟଯନ୍ତ୍ର ଇତ୍ୟାଦି ପୂଜା କରାଯାଏ। ଧଳା ରଙ୍ଗର ଭୋଗ ମଧ୍ୟ ପୂଜାରେ ଭୋଗ କରାଯାଏ, ଯେମିତିକି କ୍ଷୀରି, ଗାଈ କ୍ଷୀରର ସର, ଧଳା ମିଠା, ରାଶି ଖଜା ଇତ୍ୟାଦି। ମା ସରସ୍ୱତୀଙ୍କ ମୂର୍ତ୍ତି, ମାଆଙ୍କ ଫଟୋ, ଗୁଆ ଘଟ ସ୍ଥାପନା କରି କିମ୍ବା ଦୁଇଟି କଲମକୁ ରଖି ମଧ୍ୟ ମାଆଙ୍କ ପୂଜା କରିପାରିବେ। ଯଦି ମୂର୍ତ୍ତି ପୂଜା କରିବେ ତାହେଲେ ନନାଙ୍କ ଦ୍ୱାରା ଉଚିତ ନୀତି ନିୟମରେ ପୂଜା କରିବା ବହୁତ ଭଲ। ଯଦି ଘରେ ମାଆଙ୍କ ଫଟୋ କିମ୍ବା ଗୁଆ ବସାଇ ପୂଜା କରିବେ ତାହେଲେ ଆପଣ ନିଜେ ନିୟମରେ ପୂଜା କରିପାରିବେ। ସମସ୍ତ ପୂଜା ପରି ଏହି ପୂଜାରେ ଆମିଷ, ପିଆଜ, ରସୁଣ, ପିତା ଜିନିଷ, ବେଲ, ମୂଳା ଇତ୍ୟାଦି ଖାଇବାକୁ ବାରଣ ରହିଥାଏ। ଶୀତ ଦିନରେ ଯେହେତୁ ବରକୋଳି ପାଚିଥାଏ, ସେଥିପାଇଁ ମାଆଙ୍କ ପାଖରେ ବରକୋଳି ମଧ୍ୟ ପୂଜା ହୋଇ ପିଲାମାନେ ଖାଆନ୍ତି ଏବଂ ଆମ୍ବର ବଉଳ ମଧ୍ୟ ମାଆଙ୍କ ପାଖରେ ଲାଗି ହୋଇଥାନ୍ତି। ସରସ୍ୱତୀ ପୂଜା ଦିନ ବ୍ରତ, ବାହାଘର, ଶୁଭ ଅନୁକୂଳ, ବିଦ୍ୟା ଆରମ୍ଭ ଇତ୍ୟାଦି ସବୁ ପ୍ରକାର ଶୁଭ କାମ ଆରମ୍ଭ ହୋଇଥାଏ। ଏହି ଦିନଟି ଶୁଭ କାମ ପାଇଁ ବହୁତ ଭଲ ହୋଇଥାଏ। ଯଦି ଆପଣଙ୍କ କିଛି ଶୁଭ କାମ ଅଛି, ଏହି ଦିନ କରନ୍ତୁ, ସବୁଠୁ ଭଲ ଦିନ। ପୂଜା ପୂର୍ବରୁ ସମସ୍ତ ପୂଜା ଜିନିଷ ସଜାଡ଼ି ରଖିବା ଉଚିତ, ଯେମିତିକି କଳସ ସ୍ଥାପନା କରିବା ପାଇଁ ଜିନିଷ, ପୂଜା ପାଇଁ ଜିନିଷ, ଫୁଲ, ଦୁବ, ବେଲପତ୍ର, ପାନ, ଗୁଆ, ମାଆଙ୍କ ବସ୍ତ୍ର, ମାଳ, ଚନ୍ଦନ, ସିନ୍ଦୁର, ଦୁବ ଇତ୍ୟାଦି। ଯଦି ମୂର୍ତ୍ତି ପୂଜା କରିବେ ଘରେ କିମ୍ବା ବାହାରେ, ତାହେଲେ ନନାଙ୍କ ଦ୍ୱାରା ପୂଜା କରାଇବାର ବହୁତ ଭଲ। ଯେଉଁମାନେ ଘରେ ସରସ୍ୱତୀଙ୍କ ପୂଜା କରିବାକୁ ଚାହୁଁଥିବେ, ସେମାନେ ପ୍ରଥମେ ସୂର୍ଯ୍ୟ ପୂଜା, ତୁଳସୀଙ୍କ ପୂଜା କରି ତାପରେ ମାଆଙ୍କ ପୂଜା କରିବା ଉଚିତ। ଯେଉଁଠି ମା ବସିବେ ସେହି ସ୍ଥାନକୁ ଗୋବର ପାଣି କିମ୍ବା ଗଙ୍ଗା ଜଳରେ ପ୍ରଥମେ ପବିତ୍ର କରିବା ଉଚିତ। ମାଆଙ୍କ ପୂଜା ପୂର୍ବରୁ ପଞ୍ଚଦେବତାଙ୍କ ପୂଜା ହେବା ଉଚିତ। ସେଥିପାଇଁ ପ୍ରଥମେ କଳସ ବସାଇ ପଞ୍ଚଦେବତାଙ୍କ ପୂଜା କରି ତାପରେ ମାଆଙ୍କ ପୂଜା କରାଯାଏ। କଳସ ବସାଇବା ପାଇଁ ତଳେ ଅରୁଆ ଚାଉଳ ରଖି ତା ଉପରେ କଳସ ରଖିବା ଉଚିତ। କଳସରେ ଗଙ୍ଗା ଜଳ ଦେଇ ସଜ ପାଣି ପୂର୍ଣ୍ଣ କରି ରଖିବା ଉଚିତ। ପାଣିରେ ଗୁଆ, କଉଡ଼ି, କଏନ୍ ପକାଇ କଳସରେ ଆମ୍ବ ଡାଳ ରଖି ପଇଡ଼ କିମ୍ବା ନଡ଼ିଆ କିମ୍ବା ଗୁଆ ରଖିବା ଉଚିତ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିନ୍ତ ମା ସରସ୍ୱତୀ ବୋଲି କମେଣ୍ଟ କରିବେ। ଆମ୍ବ ଡାଳକୁ ସିନ୍ଦୁର ଚନ୍ଦନ ଲଗେଇ ଦେବେ। କଳସକୁ ସିନ୍ଦୁର ଚନ୍ଦନ ଲଗେଇ ଦେବେ। ତାପରେ କଳସକୁ ବସ୍ତୁ କିମ୍ବା ରକ୍ଷାସୂତ୍ର ଅର୍ପଣ କରି ଫୁଲ, ଚନ୍ଦନ, ସିନ୍ଦୁର, ପଇତା ଅର୍ପଣ କରି ଭୋଗ ଲଗେଇ ଦୀପ ଧୂପ ପ୍ରଜ୍ୱଳିତ କରି ପଞ୍ଚଦେବତାଙ୍କ ମନ୍ତ୍ରକୁ ଉଚ୍ଚାରଣ କରିବା ଉଚିତ। ଓମ୍ ପଞ୍ଚଦେବତାୟ ନମୋ ନମଃ କିମ୍ବା ପଞ୍ଚଦେବତାଙ୍କ ଅନ୍ୟ ମନ୍ତ୍ର ମଧ୍ୟ ଉଚ୍ଚାରଣ କରି ଠାକୁରଙ୍କୁ ଆବାହନ କରିବା ଉଚିତ। କାରଣ ଯେକୌଣସି ପୂଜା ହେଲେ ମଧ୍ୟ ପ୍ରଥମେ ପଞ୍ଚଦେବତାଙ୍କ ପୂଜା ହୋଇଥାଏ, ପରେ ଦେବୀ ଦେବତାଙ୍କ ପୂଜା ଆରମ୍ଭ ହୋଇଥାଏ। ପଞ୍ଚଦେବତାଙ୍କୁ ଆବାହନ କରି ସାରିବା ପରେ ମା ଯେଉଁଠି ବସିବେ ସେହି ସ୍ଥାନକୁ ପବିତ୍ର କରି ଧଳା ମୁର୍ଜରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଉଚିତ। ତାପରେ ଖଟୁଲି ରଖି ମାଆଙ୍କ ଫଟୋ ରଖିବା ଉଚିତ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି, କମେଣ୍ଟରେ ମା ସରସ୍ୱତୀ ଲେଖିନାହାନ୍ତି ତ ନିଶ୍ଚିନ୍ତ ଗୋଟିଏ କମେଣ୍ଟ କରି ମା ସରସ୍ୱତୀ ବୋଲି ଲେଖିଦିଅନ୍ତୁ। ସେହି ପୂଜା ଖଟୁଲିରେ ଯେମିତି କଣ୍ଟା ବାଡ଼ା ହୋଇନଥିବ ସେଥିପ୍ରତି ଧ୍ୟାନ ଦେବା ଜରୁରୀ ହୋଇଥାଏ। ସେ ଖଟୁଲିରେ କଣ୍ଟା ଯେମିତି ବାଡ଼ା ହୋଇନଥିବ। ପୂଜା ପିଢ଼ା ଏବଂ ଖଟୁଲିରେ କଣ୍ଟା ବାଡ଼ିଆ ହୋଇନଥାଏ। ମାଆଙ୍କୁ ପାଞ୍ଚମୃତ ଗଙ୍ଗା ଜଳ କିମ୍ବା ବାସ ଜଳ, ଗୋଲାପ ଜଳରେ ସ୍ନାନ କରି ଧଳା ରଙ୍ଗର ବସ୍ତ୍ର ପିନ୍ଧାଇବା ଉଚିତ। କେବଳ ମାଆଙ୍କ ଫଟୋ ରଖି ମଧ୍ୟ ପୂଜା କରିପାରିବେ କିମ୍ବା ଗୁଆ ବସାଇ ମଧ୍ୟ ପୂଜା କରିପାରିବେ କିମ୍ବା ଘଟ ସ୍ଥାପନା କରି ମଧ୍ୟ ସରସ୍ୱତୀଙ୍କ ପୂଜା କରିପାରିବେ କିମ୍ବା ମୂର୍ତ୍ତି ମଧ୍ୟ ପୂଜା କରିପାରିବେ। ମାଆଙ୍କ ଫଟୋ ଯଦି ପୂଜା କରୁଛନ୍ତି ତାହେଲେ ପାଖରେ ଏକ ପାନପତ୍ରରେ ଗୁଆକୁ ରଖି ରକ୍ଷାସୂତ୍ର, ମାଆଙ୍କ ଶୃଙ୍ଗାର ଜିନିଷ ଯେମିତିକି ଆଇନା, ପାନିଆ, ଅଳଙ୍କାର ଇତ୍ୟାଦି ରଖିବା ଉଚିତ। ଗୁଆକୁ ହଳଦୀ ପାଣି କିମ୍ବା କ୍ଷୀରରେ ସ୍ନାନ କରି ଦେବା ଉଚିତ। ଗୁଆକୁ ସିନ୍ଦୁର ଚନ୍ଦନ ଅର୍ପଣ କରି ଫୁଲ ଦୁବ ଅର୍ପଣ କରି ଆଳତି କରି ଭୋଗ ଲଗାଇବା ଉଚିତ। ମାଆଙ୍କ ପୂଜାରେ ମୟୂର ପୁଚ୍ଛ ମଧ୍ୟ ମାଆଙ୍କୁ ପୂଜାରେ ଅର୍ପଣ କରାଯାଏ। ଏବଂ ମନେ ରଖନ୍ତୁ, ମାଆଙ୍କୁ ନାଲି ରଙ୍ଗର ଫୁଲ ଏବଂ ଅପରାଜିତା ଅର୍ପଣ କରିବା ଉଚିତ ନୁହେଁ। ମାଆଙ୍କ ଭୋଗରେ ସମସ୍ତ ପ୍ରକାର ଫଳ ଭୋଗ ହୋଇଥାଏ। ଧଳା ଲଡ଼ୁ, ମିଠା, ରାଶି ଲଡ଼ୁ, କ୍ଷୀରି ଇତ୍ୟାଦି ପୂଜା ହୋଇଥାଏ। ମାଆଙ୍କ ପୂଜା ସମୟରେ ମାଆଙ୍କ ଗାୟତ୍ରୀ କିମ୍ବା ମାଆଙ୍କ ବନ୍ଦନା ବୋଲି ମାଆଙ୍କୁ ପୂଜା କରିବା ଉଚିତ। ମାଆଙ୍କ ପାଖରେ ବେଦ ପୁରାଣ, ପିଲାଙ୍କ ବହି, ସଙ୍ଗୀତ ବାଦ୍ୟଯନ୍ତ୍ର ଇତ୍ୟାଦି ରଖି ବନ୍ଦେଇ ପୂଜା କରାଯାଏ। ଯଦି ମୂର୍ତ୍ତି ପୂଜା କରିଥିବେ ତାହେଲେ ପରଦିନ ମୂର୍ତ୍ତିକୁ ବିସର୍ଜନ କରିଦେବେ ଉଚିତ। ଯଦି ଘରେ ଫଟୋ ରଖି ପୂଜା କରୁଛନ୍ତି ତାହେଲେ ପରଦିନ ସକାଳୁ କଳସ ବସିଥିବା ସମସ୍ତ ଜିନିଷକୁ ବିସର୍ଜନ କରିଦେବା ଉଚିତ। ମାଆଙ୍କ ଫଟୋ ଯେମିତି ଘରେ ରହି ପୂଜା ପାଉଥାଏ ସେମିତି ହିଁ ପୂଜା ପାଇବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି ଜଣାଇବେ ଆଉ କମେଣ୍ଟରେ ନିଶ୍ଚିନ୍ତ ମା ସରସ୍ୱତୀ ବୋଲି ଲେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ବହୁତ ଜଣଙ୍କୁ ସେୟାର କରିବେ, କିଛି ସେମାନେ ବି ଜାଣିପାରିବେ। ଆଉ କମେଣ୍ଟରେ ଲେଖିବେ ଜୟ ମା ସରସ୍ୱତୀ। ଧନ୍ୟବାଦ।